ଆରେ, ତା ହାତ ଖୋଲ, ତାକୁ ପାଣି ଟିକେ ଦିଅ। ଏଇ, ତୋ ଜନ୍ମ କୁଣ୍ଡଳୀ ତୋ ପାଖରେ ଅଛି? ତୋ ଜୀବନ କୁଣ୍ଡଳୀ ମୋ ପାଖରେ ଅଛି। ଏଇ, ସେ ଛୋଟ ଝିଅର ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଆସିନି? ଏଟ୍ ଏନି ହାଉ ସନ୍ଧ୍ୟା ସୁଦ୍ଧା ମୋ ଟେବୁଲ ଉପରେ ରହିବା ଦରକାର।
ହ୍ୟାଲୋ ମ୍ୟାମ୍, କିଛି ଦରକାର ଥିଲା?
ଏ ଫଟୋରୁ ଗୋଟେ ଲାର୍ଜ ସାଇଜ୍ ଫଟୋ ଫ୍ରେମ୍ ଗୋଟେ ବନେଇବାର ଥିଲା। ପ୍ଲିଜ୍ ମ୍ୟାମ୍, ଅର୍ଜେଣ୍ଟ ଅଛି, ଟିକେ ଜଲ୍ଦି ବନେଇଦେବେ।
ଅର୍ଜେଣ୍ଟ ମାନେ ତ ହେବନି, ଟିକେ ଟାଇମ୍ ଲାଗିବ।
ପ୍ଲିଜ୍ ମ୍ୟାମ୍, ଆଜି ମୋ ଭାଇଙ୍କ ମରିବାର ବର୍ଷେ ପୂରିଛି। ପ୍ଲିଜ୍ ମ୍ୟାମ୍, ବନେଇ ଦିଅନ୍ତୁ।
ଠିକ୍ ଅଛି, ତାହେଲେ ମୁଁ ଚେଷ୍ଟା କରୁଛି, ଆପଣ ବସନ୍ତୁ। ଚା? No thanks.
ଏଠି କ'ଣ ବରଯାତ୍ରୀ ଚାଲିଛି? ଗୋଟେ କାମ କରୁନୁ, ଥଣ୍ଡା ପାଣି କାହିଁକି, ଟିକେ ବାବୁଙ୍କୁ ଜୁସ୍ ଆଣିକି ଦେଇଦିଅ। ଗୋଟେ କି ଦିଟା ନୁହଁ, ଗତକାଲିର କେସ୍କୁ ମିଶିକି ଚାରି ଚାରିଟା କେସ୍ରେ ତୁ ନା ଅଛି। ଶଳା, କ୍ରାଇମରେ PhD କରୁଛୁ କେବେ? ଶୁଣ, ରିପୋର୍ଟର ମନୋଜର ମର୍ଡର କେସ୍କୁ ବର୍ଷେ ହେବାକୁ ଯାଉଛି, ଆଉ ତାର ସବୁ ତଥ୍ୟ ପ୍ରମାଣ ରେକର୍ଡ ହୋଇକି ଅଛି। ଯାହା କହିବୁ ସିଧା ସତ କଥା କହିବୁ। ଗୋଟେ ପଦ ଯଦି ଏପଟେ ସେପଟେ ହେଲା ତ ଛାଲ ଉତରେଇ ଦେବି କହୁଛି। କହ।
ଅସଲି ମୁଦ୍ରାକୁ ପରଖିବା ପାଇଁ ତା ଦି ପଟକୁ ଭଲସେ ଦେଖିବା ଦରକାର।
ବେ, ତୋର ସେ ଫାଲତୁ ଗପ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତା ଛଡ଼ା ମନୋଜ ସହିତ ତ ତୋର ଲିଙ୍କ ନଥିଲା। ତାକୁ କେମିତି ଜାଣିଲୁ, କେମିତି ଭେଟିଲୁ, ତା ସହ କ'ଣ କଲୁ, ସିଧା ସିଧା କହ।
ମନୋଜ ମୃତ୍ୟୁ ବିଷୟରେ ମୁଁ ଏମିତି କିଛି ସତ ଜାଣିଛି ଯାହା କେହି ଜାଣିନଥିବେ। ସମ୍ପୂର୍ଣ୍ଣ ଭିନ୍ନ। ଆପଣ ବୋର୍ ହେବେନି, ବହୁତ ମଜା ଲାଗିବ। ମୁଁ ମୁନ୍ନାବାବୁଙ୍କ ପାଖରେ ବହୁତ ଆଗରୁ କାମ କରିଆସୁଛି।
କ'ଣ କିରେ ଶିବୁ, ଚୂନ ମାରା ସବୁ ଚାଲିଛି?
ହଁ ବାବୁ।
ଆଉ ସେ ଉପରେ ସବୁ ଚୂନ ମାରିଲୁଣି ନା ନାଇଁ?
ହଁ ବାବୁ, ସେଇଟା କାଲିଠୁ ସରିଗଲାଣି।
ମୋତେ କୋଉଦିନ ଚୂନ ମାରିଦେଉନୁ?
ନାଇଁ ବାବୁ।
ଇଏ କାନ୍ଥ ବାଡ଼ ଚୂନ ମାରୁଛୁ ନା ତୋ ମୁହଁ ଦେହ ଚୂନ ମାରୁଛୁ?
ନାଇଁ ବାବୁ, ଏମିତି।
ଶୁଣୁ, ସେ କାଲିଠୁ ମୋର ସେ ନୂଆ ଫ୍ୟାକ୍ଟ୍ରିରେ କାମ ଷ୍ଟାର୍ଟ ହେଉଛି, ହେଲା?
ହଁ।
ସେଇଠୁ ସବୁ ଆରମ୍ଭ କରିବୁ କାମ, ହେଲା?
ହଁ ବାବୁ।
ଇଏ ତୋର କ'ଣ ଟଙ୍କା ଦରକାର ଥିଲା ପରା କହୁଥିଲୁ?
ହଁ ବାବୁ।
କେତେ ଟଙ୍କା ଦରକାର?
20,000 ଟଙ୍କା।
ଠିକ୍ ଅଛି, ଗଲାବେଳେ ଆସି ମୋର ନେଇଯିବୁ, ହେଲା?
ହଁ ବାବୁ।
ପୁଛେ ପୁଛେ, ମୋର ସେ ରଙ୍ଗ ପୁଛେ, ଯତ ସୁନ୍ଦରିଆ ବଦନ।
ଆପଣଙ୍କ ଭାଇର ଡେଥ୍ କେମିତି ହେଲା? ଏତେ ୟଙ୍ଗ ଜଣା ପଡ଼ୁଛନ୍ତି।
ସେଇଟା ତ ମୁଁ ବି ଜାଣିନି।
କିନ୍ତୁ ମୋ ଭାଇ ବହୁତ ଭଲ ନ୍ୟୁଜ୍ ରିପୋର୍ଟର ଓ ସମାଜସେବୀ ଥିଲେ। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଆସି ମୋ ଭାଇଙ୍କୁ ହତ୍ୟା କଲେ। ତାକୁ ଆକ୍ସିଡେଣ୍ଟର ଆଖ୍ୟା ଦେଇଥିଲେ।
ଆରେ, ଇଏ କ'ଣ ହେଉଛି? କିଏ ତମେ?
ଏଇ ନ୍ୟୁଜ୍ ପେପର ଡେଇଲି ପଢ଼ୁଛନ୍ତି?
ହଁ, ହେଲେ ତମେ କିଏ?
ଏଇ ନ୍ୟୁଜ୍ ପେପର ପରା ରିପୋର୍ଟର ହେଉଛି ମୁଁ।
ହେଲେ ତମର ଏଠି କ'ଣ କାମ?
କାଲି ଆପଣ ଏଇ ପେପରରେ ନ୍ୟୁଜ୍ ବନେଇବେ ତ ଆପଣଙ୍କ ସହିତ ଟିକେ ଭେଟ କରିବା ପାଇଁ ଚାଲି ଆସିଲି।
କ'ଣ ଫାଲତୁ କଥା ଗୁଡ଼ା କହୁଛନ୍ତି?
ଏ ପେନ୍ ଡ୍ରାଇଭ୍ର ଦାମ କେତେ ଜାଣିଛନ୍ତି? 5 ଲକ୍ଷ ଟଙ୍କା।
କ'ଣ ଫାଲତୁ କଥା ଗୁଡ଼ା କହୁଛନ୍ତି? ଆରେ ଶିବୁ, ଅଙ୍ଗଦ, କିଏ କୋଉଠି ଅଛ?
ଆରେ ବସନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ବୁଝାଉଛି ପରା। ଏଇଟା ବୋଧେ ଆପଣଙ୍କ ଫ୍ୟାକ୍ଟ୍ରି। ପିଲାମାନେ ବହୁତ ବଢ଼ିଆ କାମ କରୁଛନ୍ତି, ହେଲେ ପିଲାମାନଙ୍କ ବୟସ ଟିକେ କ'ଣ କମ୍ ଲାଗୁନି? 14 ବର୍ଷରୁ କମ୍ ପିଲାମାନଙ୍କୁ କାମରେ ଲଗାଇବା ବହୁତ ବଡ଼ ଦଣ୍ଡନୀୟ ଅପରାଧ। ଏକଥା ତ ଆପଣ ବହୁତ ଭଲ ଭାବରେ ଜାଣିଥିବେ। ହେଲେ ଏମିତି ବୁଝିବା ସୁଝିବା ଲୋକ ହେଇକି ଏମିତି ଭୁଲ କାମ କଲେ କେମିତି?
ଏଇ ଗୋଟିଏ ଥର ଛାଡ଼ି ଦିଅନ୍ତୁ, ଏମିତି ଭୁଲ ଆଉ କେବେ ହେବନି, ପ୍ଲିଜ୍। ସେ ଫ୍ୟାକ୍ଟ୍ରିରୁ ସବୁ ପିଲାକୁ ମୁଁ ବାହାର କରିଦେବି।
ତାହେଲେ ଏଇ ପେନ୍ ଡ୍ରାଇଭ୍ଟାକୁ ଆପଣ କିଣି ଦିଅନ୍ତୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ଆପଣଙ୍କ ସହିତ ପୁଣି ଭେଟ ହେବ।
ମନୋଜର ମୁହଁ ବନ୍ଦ କରିବା ପାଇଁ ମୁନା ତତେ କେତେ ଦେଲେ?
ବାବୁ, ମୁଁ ଆସୁଛି।
ହଁ, ଯା। ଇଏ ଶୁଣୁ, ଏ ଟଙ୍କା ରଖ, ଆଉ କାଲିଠୁ ତୁ କାମରେ ଆସେନା, ହେଲା? ତୁ ଯା।
କାଲିକି ନୂଆ ଫ୍ୟାକ୍ଟ୍ରିରେ କଲର୍ ମାରିବେ ନା ବାବୁ?
ନାଇଁ, କିଛି ଦରକାର ନାହିଁ, ତୁ ଗଲୁ, ତୁ ଯା, ମୋ ମୁଣ୍ଡ ଖାନା, ଯା।
ମୁଁ ଦେଖୁଛି ସେ ରିପୋର୍ଟର ଆସିକି ଗଲା ପରଠୁ ଆପଣ ଚିଡ଼ିକି ଅଛନ୍ତି। ହେଇଛି କ'ଣ କହିଲେ?
ଆରେ ତୁ ଯା, ମୋ ମୁଣ୍ଡ ଖରାପ କରନା, ତୁ ଗଲୁ।
ନାଇଁ ବାବୁ, ମୁଁ ଯିବିନି। ଆପଣ କୁହନ୍ତୁ ହେଇଛି କ'ଣ? ଆରେ ଆପଣ ମୋର ସୁଖ ଦୁଃଖରେ ସବୁବେଳେ ସାଥ ଦେଇଛନ୍ତି, ଆପଣ କହିବେନି ତ କିଏ କହିବ? କୁହନ୍ତୁ କ'ଣ ହେଇଛି କ'ଣ?
ଆରେ ଶିବୁ, ମୁଁ କ'ଣ କରିବି କହିଲୁ? ସେ ପେନ୍ ଡ୍ରାଇଭରେ ଫ୍ୟାକ୍ଟ୍ରିର କିଛି ଫଟୋ ରଖିକି ତା ବାବଦରେ ମୋତେ ଟଙ୍କା ମାଗୁଛି। ମୁଁ ବର୍ବାଦ ହେଇଗଲି ଶିବୁ, ମୋର ସବୁ ଚାଲିଗଲା ଶିବୁ।
ବାବୁ, ସେ ପେନ୍ଡ୍ରାଇଭ୍ ମୁଁ ଆଣିଦେବି।
ନାଇଁ ନାଇଁ, ତୁ ସେ ଭୁଲ କରନା, ତୁ ଗଲୁ ଗଲୁ।
ଆରେ ବାବୁ, ଆପଣ ଟେନସନ୍ ନିଅନ୍ତୁନି, ସେ ପେନ୍ଡ୍ରାଇଭ୍ ମୁଁ ଆଣିଦେବି।
ଆରେ ତୁ ସେ ଭିତରେ ମୁଣ୍ଡ ଜମା ପୁରାନି, ତୁ ଗଲୁ, ତୁ ଯା।
ବାବୁ, ଆପଣ ଜମାରୁ ଟେନସନ୍ ନିଅନ୍ତୁନି, ତାର କିଛି ହେବନି। ତାକୁ ଡରେଇକି ଧମକେଇକି ମୁଁ ତାଠୁ ପେନ୍ଡ୍ରାଇଭ୍ ଆଣିଦେଉଛି। ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣ ଟେନସନ୍ ନିଅନ୍ତୁ।
Sir, postmortem report.
ଏ ରଖ।